ପୁଣି ବଦଳିଲା ପାଗର ମିଜାଜ, ଖସିଲା ପାରଦ, ତାତିରୁ ମିଳିଲା ତ୍ରାହି। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ପ୍ରବାହରେ ତାପମାତ୍ରା ହ୍ରାସ ପାଇଛି। ଆଜି ରାଜ୍ୟର କେତେକ ସ୍ଥାନରେ ଭାରୀ ଓ ବିସ୍ତୃତ ବର୍ଷାର ସମ୍ଭାବନା ରହିଛି। 24 ଘଣ୍ଟାରେ ଅଧିକାଂଶ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ। ପଶ୍ଚିମା ଝଡ଼ ପ୍ରଭାବରେ ବାୟୁମଣ୍ଡଳରେ ସୃଷ୍ଟ ନିମ୍ନ ଚାପରେଖା ଓ ଗୁରୁଚାପ ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। କିଛି ସ୍ଥାନରେ କୁଆପଥର ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହି ସମୟରେ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଆଜି ପାଇଁ 12 ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। ଏସବୁ ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, ଅନୁଗୁଳ, ଦେବଗଡ଼, କେନ୍ଦୁଝର, ସମ୍ବଲପୁର, ସୋନପୁର, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା ଓ କଳାହାଣ୍ଡି। ତେବେ ଆସନ୍ତାକାଲିଠାରୁ ପୁଣି ତାତି ବଢ଼ିବ ବୋଲି ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଦିନର ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଇବ। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଉପରକୁ ଚଢ଼ିବ ପାରଦ। ପୁଣି ରୌଦ୍ର ତାପରେ ସିଝିବ ସାରା ଓଡ଼ିଶା। ଗତକାଲି କାଳବୈଶାଖୀ ଯୋଗୁଁ ଗଞ୍ଜାମରେ ପ୍ରବଳ ବର୍ଷା ହୋଇଥିବା ବେଳେ କେନ୍ଦୁଝରରେ କୁଆପଥର ବର୍ଷା ହୋଇଛି। ଭୁବନେଶ୍ୱରରେ ମଧ୍ୟ ଘନ ଘନ ବର୍ଷା ହୋଇଥିବା ବେଳେ ପ୍ରବଳ ବଜ୍ରପାତ ହୋଇଥିବା ଦେଖିବାକୁ ମିଳିଥିଲା। ଏଥର ଜୋରଦାର ହେବ କାଶ୍ମୀର ଲୋକସଭା ନିର୍ବାଚନ। ପୁଣି ଥରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ପିଡିପି ମୁଖ୍ୟ ମେହବୁବା ମୁଫ୍ତି। ଅନନ୍ତନାଗ ନିର୍ବାଚନ ମଣ୍ଡଳୀରୁ ଏଥର ମୁଫ୍ତି ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ସେପଟେ ଜାମ୍ମୁ ଓ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଗୁଲାମ ନବୀ ଆଜାଦ ମଧ୍ୟ ଅନନ୍ତନାଗର ରାଜୌରୀ ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଫଳରେ ଏହି ଆସନରେ ଗୁଲାମ ନବୀ ଓ ମେହବୁବା ମୁଫ୍ତିଙ୍କ ମଧ୍ୟରେ ଜୋରଦାର ଟକ୍କର ହେବ ବୋଲି କୁହାଯାଉଛି। କାଶ୍ମୀରର 3ଟି ଲୋକସଭା ଆସନ ପାଇଁ ପିଡିପି ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯାଇଛି। ଅନନ୍ତନାଗ, ରାଜୌରୀ, ଶ୍ରୀନଗର ଏବଂ ବାରାମୁଲା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଦଳ। ତେବେ ଅନନ୍ତନାଗ ରାଜୌରୀ ଆସନରୁ ଦଳର ମୁଖ୍ୟ ମେହବୁବା ମୁଫ୍ତିଙ୍କୁ ପ୍ରାର୍ଥୀ କରିଛି ପିଡିପି। ସେହିପରି ଶ୍ରୀନଗରରେ ଦଳ ଯୁବ ନେତା ମହମ୍ମଦ ୱାହିଦ ପାରା ଏବଂ ବାରାମୁଲା ଆସନରେ ଫାୟାଜ ମୀରକୁ ପ୍ରାର୍ଥୀ କରିଛି। ଅନ୍ୟପଟେ ଜାମ୍ମୁର 2ଟି ଆସନ ଉଧମପୁର ଏବଂ ଜାମ୍ମୁରେ କଂଗ୍ରେସକୁ ପିଡିପି ସମର୍ଥନ କରିବ ବୋଲି କୁହାଯାଇଛି। ମୁଫ୍ତି ପୂର୍ବରୁ ମଧ୍ୟ ଅନନ୍ତନାଗ ଆସନରୁ ସାଂସଦ ରହିସାରିଛନ୍ତି। ସେହିପରି ଗୁଲାମ ନବୀ ଆଜାଦ ମଧ୍ୟ ଏହି ଆସନରୁ ସାଂସଦ ରହିସାରିଛନ୍ତି। ତେଣୁ ଏହି ଆସନରେ ଏଥର ଏକ ରୋଚକ ଲଢ଼େଇ ଦେଖିବାକୁ ମିଳିପାରେ ବୋଲି କୁହାଯାଉଛି। କୋରାପୁଟ ଜିଲ୍ଲା ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ଜୋର ଧରିଲାଣି ପ୍ରଚାର। 3 ପ୍ରମୁଖ ଦଳ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ବିଜେଡି ପ୍ରଫୁଲ୍ଲ ଚନ୍ଦ୍ର ପାଙ୍ଗୀଙ୍କ ନାଁ ଘୋଷଣା କରିଛି। ଆଉ ପ୍ରଫୁଲ୍ଲ ଭୁବନେଶ୍ୱରରୁ ଫେରିବା ପରେ ଦଳୀୟ କର୍ମୀ ସ୍ୱାଗତ କରିଥିଲେ, ପାଛୋଟି ନେଇଥିଲେ। ସାଙ୍ଗରେ ଥିଲେ ବିଜେଡି ସାଂସଦ ପ୍ରାର୍ଥୀ କୌଶଲ୍ୟା ହିକକା। ନବୀନ ସରକାରଙ୍କ ଜନହିତକାରୀ ଯୋଜନାକୁ ନେଇ ସେ ମଇଦାନକୁ ଓହ୍ଲାଇଛନ୍ତି। ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ଗାଁକୁ ରାସ୍ତା, ବିଜୁଳି, ବିଦ୍ୟାଳୟ, ପାନୀୟ ଜଳ, ମେଡିକାଲ କରାଯାଇଛି। ଲୋକଙ୍କ ସୁଖ ଦୁଃଖରେ ରାଜ୍ୟ ସରକାର ଠିଆ ହୋଇ ରହିଛନ୍ତି ବୋଲି କହିଛନ୍ତି ପ୍ରଫୁଲ୍ଲ। କୋରାପୁଟ ଜିଲ୍ଲାରେ ବିଜେଡିର ସ୍ଥିତି ଭଲ ଅଛି। ଆଗାମୀ ସାଧାରଣ ନିର୍ବାଚନରେ ସମସ୍ତ ବିଧାନସଭା ସହ ଲୋକସଭା ଆସନ ବିଜେଡି ହାତେଇବ ବୋଲି ସାଂସଦ ପ୍ରାର୍ଥିନୀ କୌଶଲ୍ୟା ହିକକା କହିଛନ୍ତି। ବୁଦ୍ଧ ପାର୍କରେ ଉତ୍ତର ଭୁବନେଶ୍ୱର ବିଜେପି ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ରଙ୍କ ନିର୍ବାଚନ କ୍ୟାମ୍ପିଂ। ସକାଳୁ ସକାଳୁ ଲୋକଙ୍କୁ ଭେଟିବା ସହିତ ଭୋଟ ମାଗିଥିଲେ। ଜନସମ୍ପର୍କ ରାଲି କରିଛନ୍ତି ପ୍ରିୟଦର୍ଶୀ। ପାର୍କ ଭିତରେ ଏବଂ ବାହାରେ ବସି ଲୋକଙ୍କ ସହିତ ବୈଠକ କରିଛନ୍ତି। ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିଛନ୍ତି ମନ୍ମଥ ରାଉତରାୟ। ଭୁବନେଶ୍ୱର ଲୋକସଭା ଆସନ ପାଇଁ ବିଜେଡିରୁ ପ୍ରାର୍ଥୀ ହୋଇଥିବା ମନ୍ମଥ ଆଜି ସକାଳୁ ଶ୍ରୀ ଲିଙ୍ଗରାଜ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଛନ୍ତି। ଗେରୁଆ ବସ୍ତ୍ର ପରିଧାନ କରିବା ସହିତ ହାତରେ ପୂଜା ଥାଳି ଧରି ମନ୍ଦିରକୁ ପ୍ରବେଶ କରିଥିଲେ ମନ୍ମଥ। ମନ୍ଦିରରେ ପୂଜା ପଣ୍ଡା ତାଙ୍କୁ ପାଛୋଟି ନେଇଥିଲେ। ଆଜି ସୋମବାର ଥିବାରୁ ଶ୍ରୀ ଲିଙ୍ଗରାଜଙ୍କୁ ପୂଜାର୍ଚ୍ଚନା କରି ଆଶୀର୍ବାଦ ଭିକ୍ଷା କରିଛନ୍ତି ମନ୍ମଥ ରାଉତରାୟ। ପରେ ଦଳୀୟ କର୍ମୀ ଓ ସମର୍ଥକଙ୍କ ସହିତ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ସାହି ସାହି ବୁଲି ଭୋଟ ଭିକ୍ଷା କରିଛନ୍ତି ମନ୍ମଥ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବର୍ତ୍ତମାନ ରାଜ୍ୟ କଂଗ୍ରେସର ପ୍ରଚାର ଅଧ୍ୟକ୍ଷ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରରେ ରୋଡ୍ ଶୋ ମାଧ୍ୟମରେ କଳାହାଣ୍ଡି ସାଂସଦ ଦ୍ରୌପଦୀ ମାଝୀଙ୍କ ପାଇଁ ପ୍ରଚାର କରିଥିଲେ। ଦିଲ୍ଲୀ ଗସ୍ତ ଫେରିବା ସମୟରେ ରାଜ୍ୟ କଂଗ୍ରେସର ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତଚରଣ ଦାସ ଭବାନୀପାଟଣା ଫେରିବା ଅବସରରେ ଖଡ଼ିଆଳ ସହରରେ ରୋଡ୍ ଶୋ କରିଥିଲେ। ଖଡ଼ିଆଳ ନିର୍ବାଚନ ମଣ୍ଡଳୀର କଂଗ୍ରେସ କର୍ମୀମାନେ ଭକ୍ତ ଦାସ ତଥା କଳାହାଣ୍ଡି ସାଂସଦ ପ୍ରାର୍ଥିନୀ ଦ୍ରୌପଦୀ ମାଝୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଖଡ଼ିଆଳ ସହରରେ ଥିବା ବ୍ଲକ ଛକଠାରୁ ଆମ୍ବେଦକର ଛକ ଯାଏଁ ସାଂସଦ ପ୍ରତିନିଧି ଏବଂ କଂଗ୍ରେସ କର୍ମୀମାନଙ୍କ ରୋଡ୍ ଶୋରେ ପଛୁଆ ବର୍ଗ ଆଦିବାସୀ ଝିଅଙ୍କୁ ଭୋଟ ଦେବା ପାଇଁ କହିଥିଲେ। ଏହା ବ୍ୟତୀତ ଅବିଭକ୍ତ କଳାହାଣ୍ଡି ଜିଲ୍ଲାରେ କଂଗ୍ରେସ ମଜବୁତ ରହିଛି। 7 ଗୋଟି ବିଧାନସଭା ସହିତ କଳାହାଣ୍ଡି ସାଂସଦ ପ୍ରାର୍ଥୀ ବହୁ ଭୋଟରେ ବିଜୟୀ ହେବା ସହିତ ଇତିହାସ ସୃଷ୍ଟି କରିବେ ବୋଲି କହିଛନ୍ତି। ଅନ୍ୟପଟେ କଂଗ୍ରେସର ସାଂସଦ ପ୍ରାର୍ଥିନୀ ଦ୍ରୌପଦୀ ମାଝୀ ସମସ୍ତ ବର୍ଗରେ ଲୋକ ସହଯୋଗ କରିବା ପାଇଁ ଅନୁରୋଧ କରିଥିଲେ। ସମ୍ବଲପୁର ଜିଲ୍ଲା ରେଙ୍ଗାଳି ବିଧାନସଭାର ବିଜେଡି ପ୍ରାର୍ଥୀ ହୋଇଛନ୍ତି ସୁଦର୍ଶନ ହରିପାଳ। ରେଙ୍ଗାଳି ବିଜେଡି ପ୍ରାର୍ଥୀ ହେବା ପରେ ସୁଦର୍ଶନ ସମର୍ଥକଙ୍କ ସହିତ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଛନ୍ତି। ଏହା ସହିତ ନିର୍ବାଚନ ବୈତରଣୀ ପାର ପାଇଁ ମାଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଏହି ଅବସରରେ ସୁଦର୍ଶନ କହିଛନ୍ତି, ମୋ ପରି ଏକ ଗରିବ ପରିବାରର ପିଲାକୁ ଭରସା କରି ତାଙ୍କୁ ରେଙ୍ଗାଳିର ପ୍ରାର୍ଥୀ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ରେଙ୍ଗାଳି ନିର୍ବାଚନ ମଣ୍ଡଳୀର ସବୁ ଦଳୀୟ କାର୍ଯ୍ୟକର୍ତ୍ତାଙ୍କର ସହଯୋଗ ଓ ଜନସାଧାରଣଙ୍କ ସମର୍ଥନ ଲୋଡ଼ିଛନ୍ତି ସେ। ବାଲେଶ୍ୱର ଜିଲ୍ଲା ରେମୁଣା ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜେଡିରେ ବିଧାୟକ ପ୍ରାର୍ଥୀ ପାଇଁ ଅଙ୍କ ଛିଣ୍ଡୁ ନଥିବା ବେଳେ ଦିନକୁ ଦିନ କର୍ମୀଙ୍କ ମଧ୍ୟରେ ବଢ଼ିଲାଣି ଅସନ୍ତୋଷ। ଆଶାୟୀ ପ୍ରାର୍ଥୀଙ୍କର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ରେମୁଣା ବିଜେଡି ବ୍ଲକ ସଭାପତିଙ୍କ ସହିତ କିଛି କର୍ମୀ ଓ ନିର୍ବାଚିତ ସରପଞ୍ଚ ଏକ ସାମ୍ବାଦିକ ସମ୍ମିଳନୀ କରି ରେମୁଣା ବାହାରୁ କୌଣସି ପ୍ରାର୍ଥୀ ନ ଦେବା ପାଇଁ ଦଳକୁ ଜଣାଇଛନ୍ତି। ପ୍ରତ୍ୟକ୍ଷ ନ ହେଲେ ବି ପରୋକ୍ଷ ଭାବରେ ସେମାନେ ଜଣାଇଛନ୍ତି, ଯଦି ରେମୁଣାକୁ ବାହାରୁ ପ୍ରାର୍ଥୀ ମିଳେ ତେବେ ସେମାନେ ଦଳ ଛାଡ଼ିପାରନ୍ତି। ତେଣୁ ଯୁବକ କିମ୍ବା ମହିଳାଙ୍କୁ ପ୍ରାର୍ଥୀ କରିବାକୁ ଦଳ ପକ୍ଷରୁ ଦାବି ହୋଇଛି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ଗୋଷ୍ଠୀ କନ୍ଦଳର ସ୍ପଷ୍ଟୀକରଣ କଲା ବିଜେଡି। ପୂର୍ବରୁ କିଛିଦିନ ହେବ ଟିକେଟ୍ ପାଇଁ କସରତ ଚାଲୁଥିବା ବେଳେ ଜଣେ ନିର୍ଦ୍ଦିଷ୍ଟ ଆଶାୟୀଙ୍କୁ ଟିକେଟ୍ ଦେଲେ ଦଳ ଛାଡ଼ିବେ ବୋଲି ଧମକ ମଧ୍ୟ ଦେଇଥିଲେ କିଛି ଆଶାୟୀ। କିଛି ବ୍ୟକ୍ତି ସରପଞ୍ଚ ଓ ସମିତି ସଭ୍ୟ ଦଳ ଛାଡ଼ିଥିବା ନେଇ ମଧ୍ୟ ଚର୍ଚ୍ଚା ଚାଲିଥିବା ବେଳେ ସ୍ପଷ୍ଟୀକରଣ କରିଛି ବିଜେଡି। ମୁଖ୍ୟମନ୍ତ୍ରୀ କାହାକୁ ଟିକେଟ୍ ଦେଲେ ମଧ୍ୟ ସରପଞ୍ଚ ଓ ସମିତି ସଭ୍ୟ ବିଜେଡି ସହିତ ଅଛନ୍ତି ବୋଲି କହିଛନ୍ତି ସରପଞ୍ଚ ଓ ସମିତି ସଭ୍ୟମାନେ। ନବରଙ୍ଗପୁର ଡାବୁ ଗାଁରେ ବିଜେଡିର ଜୋରଦାର ପ୍ରଚାର। ଲୋକସଭା ପ୍ରାର୍ଥୀ ପ୍ରଦୀପ ମାଝୀ ଦଳୀୟ ନେତା ଓ କର୍ମୀଙ୍କ ସହିତ ଶୋଭାଯାତ୍ରା କରିଛନ୍ତି। ପ୍ରଦୀପଙ୍କ ସହିତ ଡାବୁଗାଁ ବିଧାନସଭା ଆସନରୁ ପ୍ରାର୍ଥୀ ହୋଇଥିବା ମନୋହର ରନ୍ଧାରୀ ବିରାଟ ରାଲି କରିବା ସହିତ ଲୋକଙ୍କୁ ଭେଟିଛନ୍ତି। ଡାବୁଗାଁ ନିର୍ବାଚନ ମଣ୍ଡଳୀର ଖୁଟୁବାଇଠାରୁ ପ୍ରଦୀପ ଏହି ପ୍ରଚାର କରିଛନ୍ତି। ପରେ ଏକ ସାଧାରଣ ସଭାରେ ଭୋଟ ମାଗିଛନ୍ତି ପ୍ରଦୀପ ମାଝୀ ଓ ମନୋହର ରନ୍ଧାରୀ। ବିକାଶ ପାଇଁ ଭୋଟ ଦେବାକୁ ନିବେଦନ କରିଛନ୍ତି ପ୍ରଦୀପ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ ଧାରା ଜାରି ରହିଛି। ଆଦିବାସୀ, ମହିଳା, ଗରିବଙ୍କର ବିକାଶ ପାଇଁ ରାଜ୍ୟ ସରକାର ବହୁ ପଦକ୍ଷେପ ନେଇଥିବା କହିଛନ୍ତି ପ୍ରଦୀପ। ଭୁବନେଶ୍ୱରରେ ବିଜେପିର ଜୋରଦାର ପ୍ରଚାର। ଦଳର ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ବର୍ଷାରେ ଭିଜି ଭିଜି କରିଛନ୍ତି କ୍ୟାମ୍ପେନିଂ। ଗତକାଲି ସନ୍ଧ୍ୟାରେ ବର୍ଷା, ବିଜୁଳି, ଘଡ଼ଘଡ଼ି ସତ୍ତ୍ୱେ ଜଟଣୀରେ କରିଥିଲେ ପ୍ରଚାର। ବ୍ଲକ ଛକରେ ଦଳ ପକ୍ଷରୁ ଆୟୋଜିତ ଜନ ଆଶୀର୍ବାଦ ପଦଯାତ୍ରାରେ ସାମିଲ ହୋଇ ଭୋଟ ଭିକ୍ଷା କରିଛନ୍ତି। ସାଂସଦ ପ୍ରାର୍ଥୀ ଅପରାଜିତାଙ୍କ ସହିତ ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ବଡ଼ଜେନା ବର୍ଷାରେ ଭିଜି ଭିଜି ପ୍ରଚାର କରୁଥିବା ଦେଖିବାକୁ ମିଳିଥିଲା। ବିଜେଡିରେ ମିଶିଲେ ଲେଖାଶ୍ରୀ ସାମନ୍ତସିଂହାର। ଶଙ୍ଖ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ବିଜେଡିରେ ସାମିଲ ହୋଇଛନ୍ତି ବିଜେପିର ପୂର୍ବତନ ନେତ୍ରୀ। ବିଜେଡିରେ ମିଶିବା ପରେ ଲେଖାଶ୍ରୀ ପ୍ରତିକ୍ରିୟାରେ କହିଛନ୍ତି, ପରିବର୍ତ୍ତନ ଯଦିଓ ସହଜ ନୁହେଁ, କିନ୍ତୁ ନିରନ୍ତର ପ୍ରକ୍ରିୟା। ବିଜେପି ନେତୃତ୍ୱଙ୍କର ବିଶ୍ୱାସଭାଜନ ହୋଇ ନ ପାରିବାରୁ ଦଳ ଛାଡ଼ିଲି। ଖୋଲା ହୃଦୟରେ ବିଜେଡି ସ୍ୱାଗତ କରିଥିବାରୁ ଧନ୍ୟବାଦ ଜଣାଉଛି। ଓଡ଼ିଶାର ଅସ୍ମିତା ପାଇଁ ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ ପ୍ରଶଂସନୀୟ। ବିକାଶର ଏହି ଯାତ୍ରାରେ ଗୁଣ୍ଡୁଚି ମୂଷା ପରି କାମ କରିବି ବୋଲି କହିଛନ୍ତି ସେ। ଦଳ ଯେଉଁ କାମ ଦାୟିତ୍ୱ ଦେବ ନିର୍ବାହ କରିବ ବୋଲି କହିଛନ୍ତି ଲେଖାଶ୍ରୀ। କୌଣସି ପରିବର୍ତ୍ତନ କେବେ ସହଜ ନଥାଏ, ଆଗକୁ ବଢ଼ିବାକୁ ହେଲେ ପରିବର୍ତ୍ତନ ଦେଇ ଯିବାକୁ ହୁଏ। ସେଠି ମୋ କାମ ସରିଯାଇଥିଲା, ତେଣୁ ବିକାଶର ସ୍ରୋତରେ ସାମିଲ ହେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଯାତ୍ରାରେ ସାମିଲ ହେଲି। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ସଂଗଠନ ସମ୍ପାଦକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମିଶ୍ରଣ ପର୍ବରେ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ, ସସ୍ମିତ ପାତ୍ର, ବାଲେଶ୍ୱର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ଉପସ୍ଥିତ ରହିଥିଲେ। ଆଶୀର୍ବାଦଙ୍କ ଆଶୀର୍ବାଦ ଲୋଡ଼ିଲେ ବିଜେଡିର ବାରବାଟୀ କଟକ ବିଧାୟକ ପ୍ରାର୍ଥୀ ପ୍ରକାଶ ଚନ୍ଦ୍ର ବେହେରା। ବିଜେଡି ଜିଲ୍ଲା ସଭାପତି ତଥା ରାଜ୍ୟସଭା ସାଂସଦଙ୍କୁ ଭେଟିବା ପରେ ଆଶୀର୍ବାଦ ବେହେରାଙ୍କୁ ଭେଟିଛନ୍ତି। ଦୁଇ ଜଣଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଆଲୋଚନା ହୋଇଥିଲା। ଆଲୋଚନା ପରେ ପ୍ରକାଶ ବେହେରାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରାଯିବ ବୋଲି ଆଶୀର୍ବାଦ ବେହେରା କହିଛନ୍ତି। ସପକ୍ଷରେ ଯାଦବ ଭୋଟ ରହିଛି, ତେଣୁ ନିର୍ବାଚନରେ ପ୍ରକାଶକୁ ଯାଦବ ସମର୍ଥନ ମିଳିବ ବୋଲି କୁହାଯାଉଛି। ସଂକଳ୍ପ ସମାବେଶ ନାଁରେ ଶକ୍ତି ପ୍ରଦର୍ଶନ କଲେ ଜଳେଶ୍ୱରର ବିଜେପି ବିଧାୟକ ପ୍ରାର୍ଥୀ ବ୍ରଜମୋହନ ପ୍ରଧାନ ଏବଂ ସାଂସଦ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଜଳେଶ୍ୱରର ଚଳନ୍ତି ହନୁମାନ ମନ୍ଦିରରୁ ବିଜେପି କର୍ମୀ ଏକ ବାଇକ୍ ରାଲି ମାଧ୍ୟମରେ ଶକ୍ତି ପ୍ରଦର୍ଶନ କରିଥିଲେ। ଜିଲ୍ଲା କଲ୍ୟାଣ ମଣ୍ଡପଠାରେ ପହଞ୍ଚିଥିଲା ରାଲି। ଆଗାମୀ ଲୋକସଭା ନିର୍ବାଚନରେ ବିଜେପି 400ରୁ ଅଧିକ ଆସନ ଜିତିବା ଲକ୍ଷ୍ୟ ରଖିଛି। 44 ବର୍ଷର ଯାତ୍ରାରେ ବିଜେପି ସର୍ବଦା ଦେଶର ସାମଗ୍ରିକ ବିକାଶକୁ ପ୍ରାଧାନ୍ୟ ଦେଇଛି ବୋଲି ବିଧାୟକ ପ୍ରାର୍ଥୀ ବ୍ରଜମୋହନ ପ୍ରଧାନ କହିଛନ୍ତି। ଭୁବନେଶ୍ୱରରେ ବିଜେପିର ଜୋରଦାର ପ୍ରଚାର। ଜୁମ୍ବା ଡ୍ୟାନ୍ସ କରି ପ୍ରଚାର କଲେ ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ଏଥିସହିତ ବିରୋଧୀଙ୍କୁ ମାରିଛନ୍ତି ତେର୍ଛା ବାଣ। କହିଛନ୍ତି, ମୁଁ ଯାହା କରୁଛି ତାହା ନୁହେଁ, କିଛି ନୂଆ କରନ୍ତୁ, କପି ପେଷ୍ଟ କଲେ ଭଲ ଲାଗୁନାହିଁ ବୋଲି କହିଛନ୍ତି ଅପରାଜିତା ଷଡ଼ଙ୍ଗୀ।
କଳିଙ୍ଗନଗରସ୍ଥିତ ଆନନ୍ଦବନରେ ପ୍ରଚାର କରିଛନ୍ତି ବିଜେପିର ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ଏ ପରିପ୍ରେକ୍ଷୀରେ ସେ ସେଠାରେ ଜୁମ୍ବା ଡ୍ୟାନ୍ସ କରୁଥିବା ଗ୍ରୁପ୍ ନିକଟରେ ପ୍ରଚାର କରିବା ସହିତ ଜୁମ୍ବା ଡ୍ୟାନ୍ସ କରୁଥିବା ଦେଖିବାକୁ ମିଳିଥିଲେ। ସେହିପରି ବରିଷ୍ଠ ନାଗରିକମାନଙ୍କୁ ଭେଟିବା ସହିତ ନିବେଦନ କରିଥିଲେ। ଏଥିପାଇଁ ଭୁବନେଶ୍ୱର ସାଂସଦ କହିଛନ୍ତି, ଆମକୁ ମିଳିମିଶି ଭୁବନେଶ୍ୱର ବିକାଶ ପାଇଁ କାମ କରିବାକୁ ପଡ଼ିବ। ବିଜେଡିର ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କର ଜୋରଦାର ପ୍ରଚାର। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିଜେଡି ପ୍ରାର୍ଥୀ ମନ୍ମଥ ରାଉତରାୟ, ଏକାମ୍ର ବିଧାନସଭା କ୍ଷେତ୍ରର ପ୍ରାର୍ଥୀ ଅଶୋକ ପଣ୍ଡା ପ୍ରଚାର କରିଛନ୍ତି। ଆନନ୍ଦବନ ପରିସରରେ ଲୋକଙ୍କୁ ଭେଟି ଭୋଟ ପାଇଁ ନିବେଦନ କରିଛନ୍ତି। ଲୋକଙ୍କ ସହିତ ଆମେ ମିଶି ଆସୁଛୁ। ମୁଖ୍ୟମନ୍ତ୍ରୀ ସୁନ୍ଦର ଭାବରେ ଆନନ୍ଦବନ ତିଆରି କରିଛନ୍ତି, ଲୋକେ ବେଶ ଖୁସି ହେଉଛନ୍ତି। ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ନେତୃତ୍ୱରେ ତାଙ୍କ ନିର୍ବାଚନ ମଣ୍ଡଳୀରେ ଅନେକ ପାର୍କ ହୋଇଛି ବୋଲି ମନ୍ମଥ କହିଛନ୍ତି। ନିର୍ବାଚନକୁ ଆଖି ଆଗରେ ରଖି ଗ୍ରାଉଣ୍ଡରେ ଆକ୍ଟିଭ ନେତା। ଭିନ୍ନ ଭିନ୍ନ ତରିକାରେ ସମର୍ଥକଙ୍କୁ ସାଥିରେ ଧରି ଭୋଟ ମାଗୁଛନ୍ତି ପ୍ରାର୍ଥୀ। ଢେଙ୍କାନାଳ ଲୋକସଭା ପାଇଁ ବିଜେଡି ପ୍ରାର୍ଥୀ ଅବିନାଶ ସାମଲ ପ୍ରଚାର ଅଭିଯାନ ଜାରି ରଖିଛନ୍ତି। ହିନ୍ଦୋଳର ଗଦାଶିଳା ନିକଟରେ ସିୟାରାମଙ୍କର ପାରାୟଣ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ବଜରଙ୍ଗବାଲିଙ୍କ ଦର୍ଶନ କରି ଆଶିଷ ଭିକ୍ଷା କରିଛନ୍ତି। ଏ ଅବସରରେ ସ୍ଥାନୀୟ ଲୋକଙ୍କ ସହିତ ମିଶି ପ୍ରସାଦ ସେବନ କରିଥିଲେ ଅବିନାଶ। ଫିର୍ ଏକ ବାର ମୋଦି ସରକାର, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର, ଏଭଳି ନାରା ଦେଇ ଦେବଗଡ଼ରେ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେଲେବଣୀରେ ଆୟୋଜିତ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଧର୍ମେନ୍ଦ୍ର। ଏ ଅବସରରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଦଳୀୟ ସଭାକୁ ସମ୍ବୋଧିତ କରି ଧର୍ମେନ୍ଦ୍ର କହିଛନ୍ତି, ବିଜେପି ସରକାର ଆସିଲେ ମା ଓ ଭଉଣୀଙ୍କୁ ସେମାନଙ୍କର ହକ୍ ମିଳିବ। ସମସ୍ତେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ। ମୋଦି ସରକାର ଏବେ ମାଗଣାରେ ଚାଉଳ ଦେଉଛନ୍ତି। 2029 ପର୍ଯ୍ୟନ୍ତ ମାଗଣା ଚାଉଳ ଦେବା ନେଇ ଗ୍ୟାରେଣ୍ଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସଶକ୍ତ ଭାରତ ଗଠନ କରିବାକୁ ହେଲେ ମୋଦିଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ପଡ଼ିବ। ଏଥିପାଇଁ ଭୁବନେଶ୍ୱର ଓ ଦିଲ୍ଲୀରେ ବିଜେପି ସରକାର ଆସିବା ଜରୁରୀ। ଦେବଗଡ଼ରୁ ଗତ 10 ବର୍ଷରେ 2200 କୋଟି ଟଙ୍କାର ଅନୁଦାନ ମିଳିଛି। ପୂର୍ବରୁ ଦେବଗଡ଼ ବିଜେପିକୁ ଆଶୀର୍ବାଦ କରି ଆସିଛି। ଏଥର ବି ଦେବଗଡ଼ବାସୀ ଆଶୀର୍ବାଦ କରିବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।